ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ବିଜେପିର ମଣ୍ଡଳ ସ୍ତରୀୟ ବୈଠକ, ଯୁବକର ଅଚିହ୍ନା ଗଳିତ ଶବ ଉଦ୍ଧାର। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଭିଡିଓ ବାର୍ତ୍ତା। ପୁଣି ତଣ୍ଡ ଗଣିଲେ ଅମାନିଆ ଗାଡ଼ିଚାଳକ ଏବଂ ବଢୁଛି ତାତି, ଚାଲୁନି ଫ୍ୟାନ୍। ବର୍ତ୍ତମାନ ବିସ୍ତୃତ ଖବର। ବିଜେପିର ମଣ୍ଡଳ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୋରିଗୁମା ସ୍ଥିତ ଦୋରା କଲ୍ୟାଣୀ ମଣ୍ଡପଠାରେ ବିଜେପିର ମଣ୍ଡଳ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଟପାଡ଼ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଶଶାହାଣ୍ଡି ବିଜେପି ମଣ୍ଡଳର ବିଜେପିର ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ପାଇଁ ଏହି ବୈଠକ କରାଯାଇଛି। ଶଶାହାଣ୍ଡି ବିଜେପି ମଣ୍ଡଳ ସଭାପତି ଜି ରାଜାରାଓଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଅତିଥି ଭାବେ ଜିଲ୍ଲା ସମ୍ପାଦକ ରାମେଶ୍ୱର ଜେନା, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୁ ଭାତ୍ରା ପ୍ରମୁଖ ଯୋଗ ଦେଇଥିଲେ। ବିଜେପିର ବରିଷ୍ଠ କର୍ମକର୍ତ୍ତା ଟୁଟୁ ପଟ୍ଟନାୟକ ପ୍ରଥମେ ନୂତନ ମଣ୍ଡଳ ସଭାପତି ଜି ରାଜାରାଓ ଏବଂ ଅତିଥି ରାଜେଶ୍ୱର ଜେନାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ ଜଣାଇଥିଲେ। ଏହି ବୈଠକରେ ଶଶାହାଣ୍ଡି ବିଜେପି ମଣ୍ଡଳର 16 ଜଣିଆ କମିଟିର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। କମିଟିରେ ସାଧାରଣ ସମ୍ପାଦକ ଭାବେ ରାଜେଶ ପ୍ରଧାନ, ସମ୍ପାଦକ ଦେବେନ୍ଦ୍ର କୁମାର ରାଜୁ, ମହେନ୍ଦ୍ର କୁମାର ପଣ୍ଡା ରହିଛନ୍ତି। 29 ଜଣ ସଭ୍ୟକୁ ନେଇ ଏହି କାର୍ଯ୍ୟକାରିଣୀ କମିଟି ମଧ୍ୟ ଗଠିତ ହୋଇଛି। ଶଶାହାଣ୍ଡି ମଣ୍ଡଳ ଅଧୀନରେ ଥିବା 12ଟି ପଞ୍ଚାୟତର ବିଜେପି କର୍ମକର୍ତ୍ତା ଏଥିରେ ଯୋଗ ଦେଇଥିଲେ। ସେପଟେ ଆଗାମୀ ଦିନରେ ଶଶାହାଣ୍ଡି ମଣ୍ଡଳରେ ବିଜେପିର ସଂଗଠନକୁ ସୁଦୃଢ଼ କରାଯିବ ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ବିଜେପି କର୍ମୀମାନେ ଯତ୍ନବାନ ରହିବା ପାଇଁ ଆହ୍ୱାନ ଦେଲେ ମଣ୍ଡଳ ସଭାପତି ଜି ରାଜାରାଓ।
ଏଟା।
ମୋ ଜି ରାଜାରାଓ।
ତ ବର୍ତ୍ତମାନ ଆପଣଙ୍କର ଭାଜପା ଯେଉଁ 1 ନମ୍ବର ଜୋନ୍ର ଯେଉଁ ସଭାପତି ଦାୟିତ୍ୱ, ମଣ୍ଡଳ ସଭାପତି ଦାୟିତ୍ୱ ମିଳିଛି, ଆଜି କ'ଣ କାର୍ଯ୍ୟକ୍ରମ ଥିଲା, ଆଗକୁ କେମିତି କର୍ମୀମାନଙ୍କୁ ନେଇଯିବେ, କ'ଣ ଲକ୍ଷ୍ୟ ରହିଛି?
ଆମ ଭାରତୀୟ ଜନତା ପାର୍ଟିର କଟପା ନିର୍ବାଚନ ମଣ୍ଡଳୀର ସୋସାଇଟି ମଣ୍ଡଳର ସଭାପତି ଦାୟିତ୍ୱ ମୋତେ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ଦେଇଛନ୍ତି। ଆଉ ମୋ ଅଞ୍ଚଳରେ ଯେମିତି ଭାରତୀୟ ଜନତା ପାର୍ଟିର ଶକ୍ତିଶାଳୀ ହେବ ଆଉ ମୋର ବିଜେପିର ଗୋଟେ ଗଡ଼ ଭଳି ଚଳେ। ବର୍ତ୍ତମାନ ମୋର ବିଭିନ୍ନ ପ୍ରକାରର ନେତାମାନେ ମଧ୍ୟ ଜିତିଛନ୍ତି, ଜିତି ଆଣିଛୁ। ବର୍ତ୍ତମାନ ତାଠୁ ଆଉ ଅଧିକା ବି ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ମୁଁ ମୋ ସୋସାଇଟି ମଣ୍ଡଳର ଯେତିକି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କୁ ବି ସଚେତନ କରିଛି। ମୁଁ ସୋସାଇଟି ମଣ୍ଡଳର କାର୍ଯ୍ୟକର୍ତ୍ତାମାନଙ୍କର ନାଁ ବି ଘୋଷଣା କରିଛି ଆଜି। ଆଉ ବହୁତ ସ୍ତରରୁ କେମିତି ଶକ୍ତିଶାଳୀ ହେବ ଭାରତୀୟ ଜନତା ପାର୍ଟିର, ସେଥିପ୍ରତି ସେମାନଙ୍କୁ ଦାୟିତ୍ୱ ଦେଇଛି। ସେମାନଙ୍କର ଆଶୀର୍ବାଦରେ ମୁଁ ମଧ୍ୟ ସେମାନଙ୍କ ଦାୟିତ୍ୱ ତୁଲେଇବି ବୋଲି ନିସ୍ୱାର୍ଥପରରେ ମୁଁ ସେମାନଙ୍କୁ ଭରସା ଦେଇଛି।
ଯୁବକର ଅଚିହ୍ନା ଗଳିତ ଶବ ଉଦ୍ଧାର ହୋଇଛି। ନବରଙ୍ଗପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବିଜିରାଗୁଡ଼ା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଜଣେ ପୁରୁଷର ଅଚିହ୍ନା ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତଦେହକୁ ଦେଖିଲେ 7 ଦିନରୁ ଉର୍ଦ୍ଧ୍ୱ ହେବ ପଡ଼ି ରହିଥିବା ଅନୁମାନ କରାଯାଉଛି। ଆଜି ସକାଳୁ ଗ୍ରାମର ଲୋକମାନେ କୌଣସି କାମରେ ଜଙ୍ଗଲ ଆଡ଼କୁ ଯାଇଥିବା ବେଳେ ଏହି ମୃତଦେହଟିକୁ ଦେଖିବାକୁ ପାଇଥିଲେ। ମୃତକର କୌଣସି ପରିଚୟ ମିଳିପାରିନାହିଁ। ମୃତକ ହାଫ୍ ପ୍ୟାଣ୍ଟ ସହ ଟି ସାର୍ଟ ପିନ୍ଧିଥିବା ବେଳେ ଗୋଟିଏ ଗାମୁଛା ଧରିଛନ୍ତି। ଏହି ଆଖପାଖ ଅଞ୍ଚଳ ହୋଇଥିବା ବେଳେ ଅନ୍ୟ କୌଣସି ସ୍ଥାନରେ ହତ୍ୟା କରି ଏଠାରେ ଫିଙ୍ଗିଥିବା ସନ୍ଦେହ କରାଯାଉଛି। ଏହାପରେ ବିଜରାଗୁଡ଼ା ଗାଁର ୱାର୍ଡ ମେମ୍ବର ଲିଖିତ ଭାବରେ ପୋଲିସକୁ ଜଣାଇବା ପରେ ଘଟଣାସ୍ଥଳରେ ନବରଙ୍ଗପୁର ପୋଲିସ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ୁଛି। ପୁଣି ଥରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଲୋକଙ୍କୁ ସଚେତନ ବାର୍ତ୍ତା ବାଣ୍ଟିଲେ।
ଗଞ୍ଜାମର ମୋର ଭାଇ ଓ ଭଉଣୀମାନେ ନମସ୍କାର।
ସର୍ବପ୍ରଥମ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି କି ଯେଉଁ ଆପଣ ଟିମ୍ ୱାର୍କ और ସହଯୋଗ ଦେଖାଇଛନ୍ତି, ସେ ଯୋଗୁଁ ଆମେ କରୋନାର ଯେଉଁ ପ୍ରଥମ ଲହର ଥିଲା ଗତ ବର୍ଷ, ତାର ଆମେ ସଫଳତାପୂର୍ବକ ମୁକାବିଲା କରୁଛୁ। ଏବେ ଆପଣ ଜାଣିଛନ୍ତି କି ମହାରାଷ୍ଟ୍ର, କେରଳ, ଗୁଜୁରାଟ ଏ ପଟାରେ ବହୁତ ସଂଖ୍ୟାରେ ଇନଫେକ୍ସନ୍ ଦେଖିବାକୁ ମିଳୁଛି, ବହୁତ ସଂଖ୍ୟାରେ କରୋନାର ସଂକ୍ରମଣ ଦେଖିବାକୁ ମିଳୁଛି। ତାର ଅସର ଆମ ଉପରେ ବି ପଡ଼ିବାର ବହୁତ ସମ୍ଭାବନା ରହୁଛି। ତ ସେଥିପାଇଁ ଆମକୁ ଯେମିତି ବି ହଉ ସାମାଜିକ ଦୂରତାର କଡ଼ା ପାଳନ କରିବା ପଡ଼ିବ। ୟାକୁ ସାମ୍ନାକୁ ରଖିକେ ଆମେ ଆଜି କିଛି ନିଷ୍ପତ୍ତି ନେଇଛୁ। ଗଞ୍ଜାମର ଯେଉଁ ପ୍ରସିଦ୍ଧ ଦଣ୍ଡ ନାଚ ଅଛି, ଏ ଦଣ୍ଡ ନାଚ ପାଇଁ ପ୍ରଥମ ଆମେ 50 ଲୋକମାନଙ୍କ ପାଇଁ ପରମିସନ୍ ଦେବା ପାଇଁ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ଏ କରୋନାର ସଂକ୍ରମଣ ଯେଉଁ ବଢ଼ୁଛି, ତାକୁ ଦେଖିକେ ଏବେ ଦଣ୍ଡ ନାଚ ଆମେ 25 ଲୋକମାନଙ୍କୁ ନେଇକି ହିଁ କରିବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି। 25ରୁ ଅଧିକ ଲୋକମାନଙ୍କୁ ଆମେ ଦଣ୍ଡ ନାଚ ପାଇଁ ପରମିସନ୍ ଦେବେ ନାହିଁ। ୟା ସହିତ ଦଣ୍ଡ ନାଚକୁ ନେଇକି ଯେଉଁ ରାତିରେ ପ୍ରୋଗ୍ରାମ ହେଉଛି, କିଛି ଓପେରା ହେଉଛି, ସଙ୍ଗୀତ କାର୍ଯ୍ୟକ୍ରମ ହେଉଛି, ୟାକୁ ବର୍ତ୍ତମାନ ଅନୁମତି ଦିଆଯିବ ନାହିଁ। ଯେମିତି ବି ହଉ ଆମକୁ ଗହଳି ଆଭଏଡ଼ କରିବା ପଡ଼ିବ। ୟା ସହିତ ଆପଣ ଜାଣିଛନ୍ତି, ମା ତାରା ତାରିଣୀଙ୍କର ଚୈତ୍ର ମେଳା ଆରମ୍ଭ ହେଇଯାଇଛି। ଗୋଟେ ମଙ୍ଗଳବାର ସରିଯାଇଛି, ଆଉ ନେକ୍ସଟ ମଙ୍ଗଳବାର 6 ଏପ୍ରିଲକୁ ଆସୁଛି। ତ ଏହି ମଙ୍ଗଳବାରକୁ ଏବଂ ଆଗାମୀ ଦିନରେ ଆମେ ଖାଲି ମା ତାରା ତାରିଣୀଙ୍କର ଦର୍ଶନ ଆଲାଉ କରିବେ, ଦର୍ଶନ ପାଇଁ ଆମେ ଅନୁମତି ଦେବେ। କିନ୍ତୁ ସେଠି ମନ୍ଦିର ଏରିଆରେ, ମନ୍ଦିର ପ୍ରିମାଇସେସରେ ଆମେ ମୁଣ୍ଡନ କାହାକୁ ଆଲାଉ କରିବେ ନାହିଁ। ତ ମାଙ୍କର ଏରିଆ ସେଠି ମନ୍ଦିର ଏରିଆ ଆଉ ସେ ତଳରେ ବି ଆମେ କାହାକୁ ମୁଣ୍ଡନ ଅନୁମତି ଦେବେ ନାହିଁ। ଆପଣ ସମସ୍ତଙ୍କୁ ମୁଁ ଜଣାଇବା ଚାହୁଁଛି କି ଆପଣ ଗୋଟେ କଥା ମନେ ରଖନ୍ତୁ, ଗହଳି ଆମ ପାଇଁ ବିପଦ। ଗହଳିକୁ ମନା କରନ୍ତୁ, ଗହଳିରେ ଯାଆନ୍ତୁ ନାହିଁ। ୟା ସହିତ ଆମର ଯେଉଁ ଭ୍ୟାକ୍ସିନେସନର ପ୍ରୋଗ୍ରାମ ଚାଲିଛି, ଟୀକାର ଯେଉଁ ପ୍ରୋଗ୍ରାମ ଚାଲିଛି, ତା ଭିତରେ ଏବେ 45 ଏଜ୍ ଉପରେ ଲୋକମାନଙ୍କୁ ପରମିସନ୍ ଦିଆଯାଇଛି। ତ ଅଧିକାଧିକ ସଂଖ୍ୟାରେ ଆପଣ ଏ ଭ୍ୟାକ୍ସିନେସନର ମଧ୍ୟ ଲାଭ ନିଅନ୍ତୁ। ସବୁ ଦୋକାନଦାରମାନେ ତାଙ୍କ ନିଜ ଦୋକାନରେ ବିନା ମାସ୍କରେ କାହାକୁ ଏଣ୍ଟ୍ରି ପରମିସନ୍ ଦେବେ ନାହିଁ। ନୋ ମାସ୍କ ନୋ ଗୁଡ୍ ଏ ଗୋଟେ ବୋର୍ଡ ଲଗାଇବେ। ୟା ସହିତ ଆମେ ଯେଉଁ ପଞ୍ଚସୂତ୍ରର ଆମେ ଆରମ୍ଭ କରିଥିଲୁ, ତାର ଆପଣ କଡ଼ା ପାଳନ କରିବେ। ସାମାଜିକ ଦୂରତା ସବୁ ଦୋକାନଦାର ମାନେ ଇନସ୍ୟୋର କରିବେ। ମୁଁ ଲାଷ୍ଟରେ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଆପଣ ଯଦି ଦରକାର ମାନେ ଆବଶ୍ୟକତା ନାହିଁ ତ ଘରୁ ବାହାରନ୍ତୁ ନାହିଁ, ଘରେ ରହନ୍ତୁ, ସୁରକ୍ଷିତ ରହନ୍ତୁ। ମାସ୍କ ପିନ୍ଧନ୍ତୁ ସବୁବେଳେ, ବିନା ମାସ୍କରେ ବାହାରେ ପଡ଼ନ୍ତୁ ନାହିଁ और ବାରମ୍ବାର ହାତ ଧୋଇବାର ଅଭ୍ୟାସ ରଖନ୍ତୁ। ମୋର ବିଶ୍ୱାସ ଅଛି, ଯେମିତି ଆମେ ପ୍ରଥମ ଲହରର ସଫଳତାପୂର୍ବକ ମୁକାବିଲା କରିଥିଲୁ, ସେମିତି କରୋନାର ଏ ଦ୍ୱିତୀୟ ଲହରର ବି ଆମେ ସମସ୍ତେ ମିଳିମିଶିକି ସଫଳତାପୂର୍ବକ ମୁକାବିଲା କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ପୁଣି ତଣ୍ଡ ଗଣିଲେ ଅମାନିଆ ଗାଡ଼ି ଚାଳକ। ସୁଧୁରି ନଥିବା ଅମାନିଆ ଗାଡ଼ି ଚାଳକଙ୍କ ଠାରୁ ଫାଇନ୍ ଆଦାୟ କଲା ବ୍ରହ୍ମପୁର ଟ୍ରାଫିକ ପୋଲିସ। ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା କଟକଣା ସତ୍ତ୍ୱେ ଅନେକାଂଶ ଗାଡ଼ି ଚାଳକ ଖାତିର କରୁନଥିବା ଦେଖିବାକୁ ମିଳିଛି, ଯାହାଫଳରେ ବର୍ତ୍ତମାନ କଠୋର ହେବା ନିମନ୍ତେ ପ୍ରତିଶ୍ରୁତିବଦ୍ଧ ହୋଇଛି ବ୍ରହ୍ମପୁର ପୋଲିସ। ଆଜିଠାରୁ ବ୍ରହ୍ମପୁର ପୋଲିସ ପକ୍ଷରୁ ସହରରେ କିଭଳି ଲୋକେ କରୋନା କଟକଣା ପାଳନ କରୁଛନ୍ତି, ସେ ନେଇ କଡ଼ାକଡ଼ି ଭାବେ ଯାଞ୍ଚ ଆରମ୍ଭ ହୋଇଛି। ସହରର ପୁରୁଣା bus stand, first gate, Andapasara road, engineering school ଛକ ଭଳି ପ୍ରମୁଖ ଛକମାନଙ୍କରେ ପୋଲିସ ପକ୍ଷରୁ ମାସ୍କ ଯାଞ୍ଚ ଓ ହେଲମେଟ ବ୍ୟବହାର ଲାଗି ସଚେତନ କରାଯାଇଥିଲା। ଯେଉଁମାନେ ବିନା ମାସ୍କରେ ଯାତାୟାତ କରୁଛନ୍ତି, ସେମାନଙ୍କଠାରୁ 200 ଟଙ୍କା ଜୋରିମାନା ଆଦାୟ ମଧ୍ୟ କରାଯାଇଛି। ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା କଟକଣା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ତେବେ ଆଜି ପୁଣି ବ୍ରହ୍ମପୁର ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ କରୋନା କଟକଣା ପାଳନ ନିମନ୍ତେ ସହରବାସୀଙ୍କୁ ଅବଗତ କରାଯାଉଛି। ବାରମ୍ବାର ସଚେତନତା କରିବା ପରେ ଆଜିଠାରୁ ଜୋରିମାନା ଆଦାୟ ଆରମ୍ଭ ହୋଇଛି ବୋଲି କହିଛନ୍ତି ବ୍ରହ୍ମପୁର ଟ୍ରାଫିକ ଡିଏସ୍ପି ବିମଳକାନ୍ତ ନାୟକ। ସେପଟେ ଆଜି ସହରର ପ୍ରମୁଖ 5ଟି ସ୍ଥାନରେ ମାସ୍କ ଯାଞ୍ଚ ହୋଇଥିବା ବେଳେ ଏଯାବତ ପ୍ରାୟ 50ରୁ ଅଧିକ ଲୋକ ମାସ୍କ ବ୍ୟବହାର କରିନଥିବା ଯୋଗୁଁ ଜୋରିମାନା ଭରିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଆଇନ ଉଲ୍ଲଂଘନ ଏବଂ ହେଲମେଟ ପରିଧାନ କରିନଥିବା ଅଭିଯୋଗରେ 1,30,000 ଟଙ୍କା ଆଦାୟ କରାଯାଇଥିବା ବେଳେ ମାସ୍କ ପରିଧାନ କରିନଥିବା ଲୋକଙ୍କଠାରୁ 10,400 ଟଙ୍କା ଆଦାୟ ହୋଇଥିଲା ଏବଂ 22 ଗୋଟି ଲାଇସେନ୍ସ ରଦ୍ଦ ପାଇଁ ସୁପାରିଶ ହୋଇଥିବା ସୂଚନା ଦେଲେ ଟ୍ରାଫିକ ଥାନା ଅଧିକାରୀ ସୁନୀଲ କୁମାର ବେହେରା। ଅନେକ ବ୍ୟକ୍ତି ହେଲମେଟ ପିନ୍ଧି ଗାଡ଼ି ଚଳାଉଥିଲେ ସୁଦ୍ଧା ମାସ୍କ ପିନ୍ଧିନଥିବା ଦେଖିବାକୁ ମିଳିଥିଲା। ଜୋରିମାନା ଦେବା ବଦଳରେ ଅନେକ ପୋଲିସ ସହ ଯୁକ୍ତି କରୁଥିବା ଦେଖିବାକୁ ମିଳିଛି। କେହି କେହି ବିଭିନ୍ନ ବାହାନା କରିଥିବା ବେଳେ ଆଉ କିଏ ମାସ୍କ ଘରେ ଛାଡ଼ି ଚାଲି ଆସିଥିବା ନେଇ ଯୁକ୍ତି ବାଢ଼ିବାର ଦେଖିବାକୁ ମିଳିଥିଲା। ଏହା ସତ୍ତ୍ୱେ ମଧ୍ୟ ଯେଉଁମାନେ ବିନା ମାସ୍କରେ ଯାତାୟାତ କରୁଥିଲେ, ସେମାନଙ୍କଠାରୁ ପୋଲିସ ଜୋରିମାନା ଆଦାୟ କରିଛି।
ଏଛଡ଼ା ପ୍ରତ୍ୟେକ ବ୍ୟକ୍ତି ଘରୁ ବାହାରିଲେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବା ଆବଶ୍ୟକ ବୋଲି ପୋଲିସ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରାଯାଇ ହେଲମେଟ୍ ଓ ମାସ୍କ ପରିଧାନ ସହ ମୋଟର ସାଇକେଲରେ 3 ଜଣ ଯାତାୟାତକୁ ବାରଣ ଲାଗି ପୋଲିସ ପକ୍ଷରୁ ଗାଡ଼ି ଚାଳକଙ୍କୁ ପରାମର୍ଶ ଦିଆଯାଇଛି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ବଢୁଛି ତାତି, ଚାଲୁନି ଫ୍ୟାନ୍, ଛାତ୍ରମାନଙ୍କ ମଧ୍ୟରେ ଅସନ୍ତୋଷର ଭାବ ପରିଲକ୍ଷିତ ହେଉଛି। ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। ପାଣି ସମସ୍ୟାକୁ ନେଇ ଗତ କିଛି ଦିନ ତଳେ ଛାତ୍ର ଅଶାନ୍ତି ଥିବାବେଳେ ପୁଣି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ଛାତ୍ରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ଖରାର ତାପମାତ୍ରା ଦିନକୁ ଦିନ ବୃଦ୍ଧି ହେଉଥିବା ବେଳେ ଛାତ୍ରାବାସରେ କିଛି ରୁମ୍ରେ ଫ୍ୟାନ୍ ବି ଚଳୁନଥିବା ଅଭିଯୋଗ ହୋଇଛି। ଦିନ ତମାମ ଏହାକୁ ନେଇ ଛାତ୍ରଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିବା ବେଳେ ଗତ 31 ତାରିଖ ରାତ୍ର ପ୍ରାୟ 10:30 ବେଳେ କ୍ୟାମ୍ପସ ପରିସରରେ ଥିବା 5ଟି ଛାତ୍ରାବାସର 300ରୁ ଉର୍ଦ୍ଧ୍ୱ ଛାତ୍ର ପାଣି ସମସ୍ୟା ନେଇ କୁଳପତି ପ୍ରଫେସର ଗୋବିନ୍ଦ କେ ଚକ୍ରପାଣିଙ୍କ କ୍ୱାର୍ଟର ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଛାତ୍ରାବାସ ଭିତର ରୁମ୍ଗୁଡ଼ିକର ଛାତ ଫାଟି ଆଁ କରିଛି। କେଉଁ ମୁହୂର୍ତ୍ତରେ ବି ଏହା ଭୁଶୁଡ଼ି ଯିବାର ଆଶଙ୍କା ରହିଥିବା ବେଳେ ଏଠାରେ ରହିବାକୁ ବିଦ୍ୟାର୍ଥୀମାନେ ନାପସନ୍ଦ କରୁଛନ୍ତି। ମରାମତି ନିମନ୍ତେ ଛାତ୍ରମାନେ କୁଳପତିଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ କୁଳପତି ଚଳିତ ମାସ ଶେଷ ସୁଦ୍ଧା ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଚାକିରି ନାଁରେ ଠକେଇ, ଅଭିଯୁକ୍ତଙ୍କୁ ଭୁବନେଶ୍ୱରରୁ ଗିରଫ କଲା ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ। ଶିକ୍ଷିତ ଯୁବତୀ ଯୁବକଙ୍କୁ ବିଦେଶରେ ନିଯୁକ୍ତି ଦେବା ନାଁରେ ସୁଯୋଗ ନେଇ ମିଥ୍ୟା ପ୍ରଲୋଭନ ଦେଖାଇ ନକଲି ଅଫର ଚିଠି ପ୍ରଦାନ କରି ଆସୁଥିବା ଅଭିଯୋଗରେ ବଡ଼ବଜାର ଥାନା ପୋଲିସ ମାଷ୍ଟର ମାଇଣ୍ଡ ସଞ୍ଜୟ କୁମାର ଜେନାଙ୍କୁ ଭୁବନେଶ୍ୱରର ନୟାପଲ୍ଲୀରୁ ଗତକାଲି ଗିରଫ କରିଛି। ଗିରଫ ବେଳେ ଅଭିଯୁକ୍ତ ସଞ୍ଜୟଠାରୁ ଗୋଟିଏ ଲାପଟପ୍, ଗୋଟିଏ mobile phone, handset, SIM card, 5ଟି ପାସପୋର୍ଟ, 14 ଗୋଟି ଚେକବୁକ୍, 13ଟି ବ୍ୟାଙ୍କ ଆକାଉଣ୍ଟ, ପାସବୁକ୍, ଇମେଲ ଯୋଗାଯୋଗର ସ୍କ୍ରିନସଟ୍ ଏବଂ ବିଭିନ୍ନ ମଲ୍ଟିନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ କମ୍ପାନୀମାନଙ୍କରେ ଲେଟର ପ୍ୟାଡ୍, କମ୍ପାନୀ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଦଲିଲ ମଧ୍ୟ ଜବତ ହୋଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ପ୍ରଭାତ ଚନ୍ଦ୍ର ରାଉତରାୟ। ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତିଙ୍କ ସୂଚନା ପ୍ରକାରେ ଦୀର୍ଘ 2 ବର୍ଷ ହେଲା ବିଦେଶ ଚାକିରି ଠକେଇ ଜାଲ ବିଛାଇଥିଲା ଅଭିଯୁକ୍ତ। ସେ ବ୍ରହ୍ମପୁର ଆସି ବିଭିନ୍ନ ହୋଟେଲ ରହୁଥିଲା ଏବଂ ବିଭିନ୍ନ ଶିକ୍ଷିତ ଯୁବକଙ୍କୁ ବିଦେଶରେ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଉଥିଲେ। ମାଳଦ୍ୱୀପ ଓ ବ୍ରୁନେଇ ଭଳି ଦେଶରେ ମଲ୍ଟିନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ କମ୍ପାନୀରେ ଚାକିରି ଦେବାକୁ ଲକ୍ଷାଧିକ ଟଙ୍କା ଆଦାୟ କରୁଥିଲେ। ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳର ଜଣେ ଯୁବକକୁ ମାଳଦ୍ୱୀପରେ ଚାକିରି ଦେବାକୁ କହି 40,000 ଟଙ୍କା ନେଇଥିଲେ। ପରବର୍ତ୍ତୀ ସମୟରେ ଆଉ 40,000 ଟଙ୍କା ଦାବି କରିଥିଲେ। ସମ୍ପୃକ୍ତ ଯୁବକଙ୍କୁ ଅଭିଯୁକ୍ତ ଅଫର ଲେଟର ଓ ଭିସା ବି ଦେଇଥିଲେ। ଏୟାରପୋର୍ଟରେ ଭିସା ଜାଲ ବୋଲି ଜଣାପଡ଼ିଥିଲା। ତେବେ ଯୁବକ ଜଣକ ବଡ଼ବଜାର ଥାନାରେ ଏତଲା ଦେବା ପରେ କେସ୍ ନମ୍ବର 73/21ରେ ମାର୍ଚ୍ଚ 31ରେ ମାମଲା ରୁଜୁ ହୋଇଥିଲା। ବଡ଼ବଜାର ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ନିଜେ ଏହି ଠକେଇର ତଦନ୍ତ କରିବା ସହ ଶୁକ୍ରବାର ଅଭିଯୁକ୍ତଙ୍କୁ ଭୁବନେଶ୍ୱରରୁ ଗିରଫ କରିଥିଲେ। ତାଙ୍କୁ ଜେରା କରିବା ପରେ ବର୍ତ୍ତମାନ ସୁଦ୍ଧା ସେ 19 ଜଣଙ୍କଠାରୁ ଚାକିରି ପାଇଁ ଟଙ୍କା ନେଇଥିବା ଅନୁସନ୍ଧାନରେ ଜଣାପଡ଼ିଛି। ପାଖାପାଖି 8,50,000 ଟଙ୍କା ଠକେଇ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାର 3 ଜଣ ଏବଂ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଆନ୍ଧ୍ରର ଯୁବକମାନେ ଏହି ଠକେଇର ଶିକାର ହୋଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି ବୋଲି ଥାନା ଅଧିକାରୀ ଭୂପତି କହିଛନ୍ତି। ଏ ଘଟଣାରେ ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟରେ ଚାଲାଣ ପରେ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତେବେ ସଞ୍ଜୟକୁ ଠକେଇରେ କେଉଁମାନେ ସହଯୋଗ କରୁଥିଲେ, ସେମାନଙ୍କୁ ପୋଲିସ ଖୋଜୁଛି ଏବଂ ସେ କେଉଁଠି ଭିସା ଛାପୁଥିଲେ ଏବଂ କେଉଁଠି ଡିଜାଇନ କରୁଥିଲେ, ସେସବୁ ତଦନ୍ତ କରାଯାଉଛି ବୋଲି ଥାନା ଅଧିକାରୀ ଭୂପତି କହିଛନ୍ତି। ଦିବ୍ୟ ଜୀବନ ସଙ୍ଘ ଚିଦାନନ୍ଦ ଆଶ୍ରମ ବଡ଼ିଅସ୍ତାର ସାଧନା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଦିବ୍ୟ ଜୀବନ ସଙ୍ଘ ଚିଦାନନ୍ଦ ଆଶ୍ରମ ବଡ଼ିଅସ୍ତାଠାରେ 150 ଜଣ ଯୁବ ସାଧକଙ୍କୁ ନେଇ ସ୍ୱାମୀ ରାମଦାସାନନ୍ଦ ପୌରୋହିତ୍ୟରେ 2 ଦିନ ବ୍ୟାପୀ ଏକ ସାଧନା ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜପ, ଯୋଗ, ସ୍ୱାଧ୍ୟାୟ, ଆସନ, ପ୍ରାଣାୟାମ, ଶ୍ରୀ ଗୁରୁପାଦ ପୂଜାର ବିଧି, ସତ୍ସଙ୍ଗ ପରିଚାଳନା କରିବା ଉପରେ ପ୍ରେରଣା ଦିଆଯାଇଥିଲା। ଦିବ୍ୟ ଜୀବନ ସଂଘର ମୁଖ୍ୟ ଉଦ୍ଦେଶ୍ୟ ଓ କାର୍ଯ୍ୟ ଉପରେ ଉପସଭାପତି ସୁନୀଲ କୁମାର ମିଶ୍ର ସମ୍ୟକ ସୂଚନା ଦେଇଥିଲେ। ସମ୍ପାଦକ ସନ୍ତୋଷ ପାଣିଗ୍ରାହୀ ଓ ବ୍ରହ୍ମଚାରୀ ଅମର ଚୈତନ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏ ଚନ୍ଦ୍ରଶେଖର ଆଚାର୍ଯ୍ୟ କଙ୍କରଡ଼ାରେ 2 ଦିନର ପ୍ରସାଦ ବ୍ୟବସ୍ଥା କରିଥିଲେ। ଅରୁଣ, ସ୍ୱର୍ଣ୍ଣଲତା, ସନାତନ, ସୀତାରାମ, ସଂକେତ, କବୀର, ଅମିତ, ବିଭୁ ପ୍ରସାଦଙ୍କ ଦ୍ୱାରା ଅତି ଆକର୍ଷଣୀୟ ଭଜନ ପରିବେଷଣ ହୋଇଥିଲା। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ବିଜେପିର ମଣ୍ଡଳ ସ୍ତରୀୟ ବୈଠକ, ଯୁବକର ଅଚିହ୍ନା ଗଳିତ ଶବ ଉଦ୍ଧାର। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଇଙ୍କ ଭିଡିଓ ବାର୍ତ୍ତା। ପୁଣି ତଣ୍ଡ ଗଣିଲେ ଅମାନିଆ ଗାଡ଼ି ଚାଳକ ଏବଂ ବଢୁଛି ତାତି, ଚାଲୁନି ଫ୍ୟାନ୍। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।